10 ମେ ଶନିବାର, ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ, ଚିତ୍ରା କନ୍ୟାରେ ଅଛନ୍ତି। ଗୋଟେ ପରେ ଆସିଯିବେ ଚିତ୍ରା ତୁଳାକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 10ଟା 5ରୁ 1:07। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଦୁଃଖ କଷ୍ଟ ଦୂର ହେବ। ଆପଣଙ୍କ ଗୃହର, ଅଫିସର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ତେଲର ଦୀପ ଜାଳନ୍ତୁ। ଆପଣ ଆଜି କିଛି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା କରିବା ସମୟରେ ଆପଣ ଗୁଜୁରାତି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଇକି ଯାଆନ୍ତୁ, ଆପଣଙ୍କ ଯାତ୍ରା ଶୁଭ ରହିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ତ୍ରୟୋଦଶୀ ଅଛି। ଅପରାହ୍ନ 5ଟା 30 ପରେ ଚତୁର୍ଦ୍ଦଶୀ ଆସିଯିବ। ଚତୁର୍ଦ୍ଦଶୀରେ ବିରି ଖାଇବା, ମାନେ ରାତ୍ରରେ ବିରି ଆଜି ଖାଇବେ ନାହିଁ। ତ୍ରୟୋଦଶୀରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଅଛି ଥାଏ। ଆପଣ ଆଜି ରାଶିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଦିନରେ ବିରି ଜାତୀୟ ଖାଦ୍ୟ ଖାଇପାରିବେ। ଆଜି କୁକୁର, କୁଆ ଏମାନଙ୍କୁ ସବୁ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।